ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ କଦଳୀ ଫୁଲ ଓ ମଞ୍ଜାର ଉପକାରିତା। ଏବେ ଚାଲନ୍ତୁ ଜାଣିବା କଦଳୀ ଫୁଲକୁ ଏବଂ ମଞ୍ଜାକୁ ଖାଦ୍ୟ ପଦାର୍ଥ ରୂପେ ଏସିଆର କେଉଁ ଜାଗାରେ ରେକଗ୍ନାଇଜ୍ କରାଯାଇଥିଲା। ସାଉଥ ଇଷ୍ଟ ଏସିଆର ଇଣ୍ଡୋ ବୁର୍ମାରେ କଦଳୀ ଫୁଲ ଓ ମଞ୍ଜାକୁ ଖାଦ୍ୟ ପଦାର୍ଥ ରୂପେ ରେକଗ୍ନାଇଜ୍ କରାଯାଇଥିଲା। କଦଳୀ ଫୁଲ ଓ ମଞ୍ଜାରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି। କଦଳୀ ଫୁଲ ଓ ମଞ୍ଜାରେ manganese, copper, iron, dietary fibres, potassium, vitamin A, vitamin C O vitamin E ରହିଛି। ଏବେ ଆମେ ଜାଣିବା କଦଳୀ ଫୁଲ ଓ ମଞ୍ଜା ଆମକୁ କିପରି ଉପକାର କରିଛି। କଦଳୀ ଫୁଲ ଏବଂ ମଞ୍ଜା ଯଦି ଆମେ ଦିନକୁ ଗୋଟେ ଥର ଖାଉଛେ କି କିମ୍ବା ତା ଜୁସ୍ ପିଉଛେ, ତାହେଲେ ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଇନଫେକ୍ସନ୍ ସବୁ ଭଲ ହୋଇଥାଏ। କଦଳୀ ଫୁଲ କିମ୍ବା ମଞ୍ଜା ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ଆନେମିଆ ରୋଗୀମାନଙ୍କୁ ଆଡ଼ଭାଇସ୍ କରାହୁଏ କଦଳୀ ଫୁଲ ଖାଇବା ପାଇଁକି। ଛୋଟ ଛୁଆ ଯେତେବେଳେ ମାଆଠୁ କ୍ଷୀର ଖାଉଥାଏ, ସେତେବେଳେ ମାଆର ବହୁତ ୱିକନେସ୍ ହେଇଥାଏ। ମାଆର ୱିକନେସ୍କୁ କମାଇବା ପାଇଁକି ଏଇଟା ପ୍ରେସକ୍ରାଇବ୍ କରାହୁଏ କି ସେ କଦଳୀ ଫୁଲ ଖାଉ ବୋଲିକି। କଦଳୀ ଫୁଲ ଖାଇଲେ ତା ୱିକନେସ୍ ବହୁତ କମି ଯାଇଥାଏ। କଦଳୀ ଫୁଲ ଏବଂ ମଞ୍ଜା ଖାଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଇଥାଏ ଏବଂ ରେଗୁଲେଟ୍ ହେଇଥାଏ। ମଞ୍ଜା ଜୁସ୍ ପିଇଲେ ଆମ ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଏବଂ ଆକ୍ଟିଭ ହୋଇଥାଏ। କଦଳୀ ଫୁଲରେ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ଥିବାରୁ ସିଏ ଆମର ବିଭିନ୍ନ ପ୍ରକାର ମେଜର ରୋଗ ଯେପରି ହାର୍ଟ ଡିଜିଜ୍, କ୍ୟାନ୍ସର, ଆସ୍ଥମା ଆଉ ଅନ୍ୟ ପ୍ରକାରର ଶ୍ୱାସ ରୋଗ ସବୁ ଠିକ୍ କରିଥାଏ। ତା ସହିତ ଯଦି ଆପଣ କଦଳୀ ଫୁଲ ମଞ୍ଜାର ଜୁସ୍ ପିଉଛନ୍ତି, ତାହେଲେ ପ୍ରି ମ୍ୟାଚ୍ୟୁର ଏଜିଂ ହୋଇନଥାଏ। କଦଳୀ ଫୁଲ ଖାଇଲେ ମେନ୍ସୁରେସନ୍ ବେଳେ ଯଦି କିଛି ବି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ସେଇ ପ୍ରୋବ୍ଲେମର ସବୁ ସଲ୍ୟୁସନ୍ ବାହାରିଥାଏ। କଦଳୀ ଫୁଲ କିମ୍ବା ମଞ୍ଜା ଖାଇଲେ ୱେଟ୍ ଲସ୍ ମଧ୍ୟ ହୋଇଥାଏ। କଦଳୀ ଫୁଲରେ ଆଣ୍ଟି ଡିପ୍ରେସନ୍ ଏଜେଣ୍ଟ ଥାଏ, ଯେଉଁପାଇଁ କି ଆମର ଡିପ୍ରେସନ୍ ଲେବୁଲ୍ କମିଥାଏ। କଦଳୀ ଫୁଲ ଆମ ୟୁଟ୍ରେସକୁ ବହୁତ ଭଲ ରଖିଥାଏ ଆଉ ୟୁଟ୍ରେସରେ କିଛି ବି ପ୍ରକାର ଅସୁବିଧା ହେଲେ କି କିଛି ବି ପ୍ରୋବ୍ଲେମ୍ ଦେଖାଗଲେ ଭଲ କରିଥାଏ। କଦଳୀ ଫୁଲ ଓ ମଞ୍ଜା ଜୁସ୍ ପିଇଲେ ଆମ ଡାଇଜେସନ୍ ଲେବୁଲ୍ ବହୁତ ବଢ଼ିଥାଏ ଆଉ ପେଟ ଜାତୀୟ କୌଣସି ପ୍ରକାର ରୋଗ ଯେପରି constipation, diarrhoea, dysentery, acidity, gas ଏପରି ସବୁ ପ୍ରକାର ରୋଗ ଭଲ ହୋଇଥାଏ। କଦଳୀ ଫୁଲ ଓ ମଞ୍ଜାରେ କୋଲେଷ୍ଟ୍ରଲ ଲେବୁଲ୍ ବହୁତ କମ୍ ଥାଏ, ଯେଉଁପାଇଁ ସେ ଆମ ହାର୍ଟକୁ ବହୁତ ସୁସ୍ଥ ରଖିଥାଏ, ତା ସହିତ ଆମ କିଡନୀକୁ ବି ବହୁତ ସୁସ୍ଥ ରଖିଥାଏ। ଯଦି ଆପଣ ସକାଳୁ କି ଦିନଯାକ ଭିତରେ ଗୋଟେ ଗ୍ଲାସ୍ ମଞ୍ଜା ଜୁସ୍ ପିଉଛନ୍ତି, ତାହେଲେ କିଡନୀ ଷ୍ଟୋନ୍ ଭଲ ହେଇଥାଏ ଆଉ କିଡନୀ ଜାତୀୟ କେଉଁ ବି ପ୍ରକାର ରୋଗ ସବୁ ଭଲ ହେଇଥାଏ। ତ ଯୁବକ ଯୁବତୀମାନଙ୍କୁ ଆଡ଼ଭାଇସ୍ କରାହୁଏ କି ସିଏ ଅଧିକା କଦଳୀ ଫୁଲ ଏବଂ ମଞ୍ଜା ଖାଆନ୍ତୁ, ତାକି କେଉଁ ବି ପ୍ରକାର ରୋଗ, ଇନଫେକ୍ସନ୍, କନଷ୍ଟିପେସନ୍, ମେନ୍ସୁରେସନ୍ର ପ୍ରୋବ୍ଲେମ୍ ସବୁ ଠିକ୍ ହୋଇଥାଏ। ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ଧର ଆପଣ 90 ମିନିଟ୍ର ୱାର୍କଆଉଟ୍ କରୁଛନ୍ତି, ତା ସହିତ ଗୋଟେ ଗ୍ଲାସ୍ ମଞ୍ଜା ଜୁସ୍ ପିଉଛନ୍ତି, ତାହେଲେ ସିଏ ଆପଣଙ୍କୁ ବହୁତ ହେଲ୍ପ କରିଥାଏ ଆପଣ ୱେଟ୍ ଲସ୍ ପାଇଁକି। ତ ଆଜିର ବିଷୟ ଆମର ଏଇଠି ଶେଷ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ନୂଆ ବିଷୟର ସହିତ, କାଜୁ ଏବଂ ବାଦାମର ଉପକାରିତା। ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁକି। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ କି ଆମର ନେକ୍ସଟ ଭିଡ଼ିଓ କାହା ଉପରେ ଆଉ କେବେ ଆସୁଛି ବୋଲିକି। ଆପଣଙ୍କୁ ଯଦି ଅଲଗା କୋଉ ହର୍ବାଲ ଇନଫର୍ମେସନ୍ ଦରକାର, ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ରେ ପୁରା ଲିଙ୍କ ଅଛି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କମେଣ୍ଟ ଜରିଆରେ ଜଣାନ୍ତୁ ଯଦି ଆପଣଙ୍କୁ କେଉଁ ପର୍ଟିକୁଲାର ହର୍ବାଲ ଇନଫର୍ମେସନ୍ ଦରକାର କି ଫିଟନେସ୍ ଇନଫର୍ମେସନ୍ ଦରକାର। ଆଜି ପାଇଁ ଏତିକି ରହୁଛି, ନମସ୍କାର।